ଦେଖନ୍ତୁ, ଆଜି ଆମେ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି OPSC ଏଏସ୍ଓର ଓଡ଼ିଆ ବ୍ୟାକରଣ ବିଷୟରେ। ତ ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଇୟର୍ ଯେଉଁ ଏଏସ୍ଓର ଏକ୍ଜାମ୍ ହେଇଥିଲା, ଓଡ଼ିଆ ଗ୍ରାମାରର ଯେଉଁ 100 ମାର୍କ ଭିତରୁ କେବଳ କ୍ରିୟା, କାଳ, କର୍ତ୍ତା ଏସବୁର ହିଁ 50ଟା କୋଶ୍ଚିନ୍ ଆସିଥିଲା। ଆଉ ବାକି ଆପଣଙ୍କର ଯେଉଁ ଭୋକାବୁଲାରୀ ପାର୍ଟ ରହୁଛି, ସେଇଥିରୁ 50 ମାର୍କ ଆସିଥିଲା। ତ ବହୁତ ପିଲାମାନେ ଏବେ ବି ସାରସ୍ୱତ ବୁକ୍ ପଢ଼ୁଛନ୍ତି, ଭାବୁଛନ୍ତି କି ସେଇଥିରୁ ହିଁ ସବୁ କଭର୍ ହେଇଯିବ। ତ ସାରସ୍ୱତ ବୁକ୍ ଆପଣମାନେ ପଢ଼ନ୍ତୁ, କିନ୍ତୁ ସାରସ୍ୱତରେ ସବୁଯାକ ଦିଆଯାଇ ନାହିଁ। ତ ସାରସ୍ୱତର ଯେଉଁ ଭୋକାବୁଲାରୀ ପାର୍ଟ ଅଛି, ସେଇଟା 100% ଆପଣଙ୍କର ସେଇଥିରୁ ହିଁ ଆସିବ। ଆଉ ଯେଉଁ କ୍ରିୟା, କର୍ତ୍ତା, କାଳ ଏସବୁ ରହିଲା, ସେଇଟା ସାରସ୍ୱତରେ ନର୍ମାଲ ଦିଆଯାଇଛି, ପୁରା କମ୍ପ୍ଲିଟ୍ ଦିଆଯାଇ ନାହିଁ। ଯେଉଁ ଏଏସ୍ଓରେ କୋଶ୍ଚିନ୍ ଗୁଡ଼ିକ ପଚରାଯାଇଛି, ସେଗୁଡ଼ିକ ସାରସ୍ୱତରେ ଦିଆଯାଇ ନାହିଁ। ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଦେଖାଇଦେବି ଆପଣମାନେ କ୍ରିୟାର କେଉଁ କେଉଁ ଚାପ୍ଟର ଗୁଡ଼ିକ ପଢ଼ିବେ। ତ ଆପଣମାନଙ୍କୁ ମୁଁ ଯେଉଁ ଚାପ୍ଟର ଗୁଡ଼ିକ ଦେଖାଇ ଦେଉଛି, ଏଇ ଚାପ୍ଟର ଗୁଡ଼ିକ ଆପଣମାନେ ପଢ଼ିକି ଯାଆନ୍ତୁ, ଆପଣଙ୍କର ଏକ୍ଜାମରେ 100% ଏଥିରୁ କୋଶ୍ଚିନ୍ ଆସିଯିବ। ତ ମୁଁ ଆପଣମାନଙ୍କୁ ପାଖାପାଖି 160 ପେଜ୍ର କ୍ରିୟା, କର୍ତ୍ତା, କାଳର ବୁକ୍ ଦେଉଛି, ଯେଉଁଟାକି ଆପଣମାନେ ମାର୍କେଟରେ ପାଇବା ଏତେ ସମ୍ଭବ ନୁହେଁ। କିନ୍ତୁ ମୁଁ ଆପଣମାନଙ୍କୁ ତା'ର 7500 MCQ plus theory ବି ପ୍ରୋଭାଇଡ଼ କରୁଛି। ଆପଣମାନେ ଯଦି ଚାହିଁବେ ସେଇଟା ପରଚେସ୍ କରିବା ପାଇଁ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କୁ ଯାଇକି ଆପଣମାନେ ପରଚେସ୍ କରିପାରିବେ। ତ ଆପଣମାନେ ଥିଓରି ସହିତ ତାର MCQ 7500 ପାଇପାରିବେ। ଏବେ ଚାଲନ୍ତୁ ଦେଖିବା କ୍ରିୟାର କ'ଣ କ'ଣ ଆପଣମାନେ ପଢ଼ିବେ। ତ ଦେଖନ୍ତୁ, ଫାର୍ଷ୍ଟରେ ମୁଁ ଲେଖିଦେଇଛି ଯେଉଁଟାକି କ୍ରିୟାର ସ୍ୱରୂପ, ତାପରେ ଦେଖନ୍ତୁ କ୍ରିୟାର ଗଠନ ବିଧି, ତାପରେ ଦେଖନ୍ତୁ କ୍ରିୟା ବିଭକ୍ତି, 4 ନମ୍ବର ଦେଖନ୍ତୁ ବିକରଣ ସୂଚକ ପ୍ରତ୍ୟୟ, 5 ନମ୍ବର ଦେଖନ୍ତୁ କ୍ରିୟାପଦର ରୂପତାତ୍ତ୍ୱିକ ବୈଶିଷ୍ଟ୍ୟ, ତାପରେ ଦେଖନ୍ତୁ ଓଡ଼ିଆ ମୌଳିକ ଧାତୁ, 7 ନମ୍ବର ଦେଖନ୍ତୁ ବ୍ୟୁତ୍ପନ୍ନ ଧାତୁ ଓ କ୍ରିୟାପଦ, 8 ଦେଖନ୍ତୁ ପ୍ରେରଣାର୍ଥକ କ୍ରିୟାପଦ ବା ଧାତୁ, ତାପରେ ଦେଖନ୍ତୁ 9 ନମ୍ବର ହେଲା ନାମଧାତୁ କ୍ରିୟାପଦ, 10 ହେଲା ବିଶେଷ୍ୟମୂଳକ ନାମଧାତୁର ରୂପତ୍ୱ, ତାପରେ ଦେଖନ୍ତୁ ବିଶେଷଣମୂଳକ ନାମଧାତୁ, ତାପରେ ଦେଖନ୍ତୁ 12 ନମ୍ବର ହେଲା ମୁଁ ଏଇ ଯେଉଁ ଚାପ୍ଟର ଗୁଡ଼ିକ କହୁଛି, ଆପଣମାନେ ଏଇ ଚାପ୍ଟର ଗୁଡ଼ିକୁ କ୍ଲିୟରଲି କଭର କରିକି ଯାଆନ୍ତୁ, ଏ ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିଯିବ। ତାପରେ ଦେଖନ୍ତୁ ବ୍ୟୁତ୍ପନ୍ନ ଧାତୁ ଓ ସମାହାରମୂଳକ କ୍ରିୟାପଦ, ତାପରେ ଦେଖନ୍ତୁ ଏକକ ଓ ଯୌଗିକ କ୍ରିୟାପଦ, 14 ନମ୍ବର ହେଲା ଅମିଶ୍ର, ମିଶ୍ର ଓ ସମାହାର କ୍ରିୟାପଦ, 15 ନମ୍ବର ଦେଖନ୍ତୁ ସମାପିକା କ୍ରିୟା, ଅସମାପିକା କ୍ରିୟା, ତାପରେ ଦେଖନ୍ତୁ 17 ନମ୍ବର ଆପଣଙ୍କ ଦିଆଯାଇଛି ସମାପିକା କ୍ରିୟା, ଅସମାପିକା କ୍ରିୟାର ଗଠନ ବିଧି, 18 ନମ୍ବର ଦେଖନ୍ତୁ ଧାତୁ ବିଭକ୍ତି ଓ ପ୍ରତ୍ୟୟ ସୂଚକ, 19 ନମ୍ବର ଦେଖନ୍ତୁ କ୍ରିୟା ବିଭକ୍ତି ସୂଚକ ପ୍ରତ୍ୟୟ, 20 ନମ୍ବର ଦେଖନ୍ତୁ ପୁରୁଷ ବଚନ ସୂଚକ ବିଭକ୍ତି ବା ପ୍ରତ୍ୟୟ, ତାପରେ ଦେଖନ୍ତୁ ଅସମାପିକା କ୍ରିୟାର ସରି ଅସମାପିକା କ୍ରିୟାପଦର କ୍ରିୟା ବିଭକ୍ତି ଓ ଗଠନ ବିଧାନ, 22 ନମ୍ବର ଦେଖନ୍ତୁ ପରିପୂରକ କ୍ରିୟା ବା ଆତ୍ମିକ ପ୍ରତ୍ୟୟ, ତାପରେ ଦେଖନ୍ତୁ 23 ନମ୍ବର ହେଲା ସକର୍ମକ କ୍ରିୟା, 24 ହେଲା ଅକର୍ମକ କ୍ରିୟା, 25 ହେଲା ଦ୍ୱିକର୍ମକ କ୍ରିୟା, 26 ହେଲା ନିଷେଧାତ୍ମକ କ୍ରିୟା ଓ କ୍ରିୟା ପ୍ରତ୍ୟୟ, 27 ଦେଖନ୍ତୁ ସାଧାରଣ କ୍ରିୟା, 28 ହେଲା ଆପଣଙ୍କର ନାସ୍ତିବାଚକ କ୍ରିୟା, 29 ହେଲା ଆପଣଙ୍କର ନିଷେଧାତ୍ମକ କ୍ରିୟା ପ୍ରତ୍ୟୟ, 30 ଦେଖନ୍ତୁ କ୍ରିୟା ପ୍ରତ୍ୟୟ, 31 ଦେଖନ୍ତୁ କ୍ରିୟାର କାଳ ବିଧାନ, 32 ଦେଖନ୍ତୁ କ୍ରିୟାର କାଳ ପ୍ରକାର ଭେଦ, 33 ହେଲା ଆଭିପ୍ରାୟିକ କାଳ, 34 ନମ୍ବର ହେଲା ଆପଣଙ୍କର ଆଭ୍ୟାସିକ କାଳ। ତ ଏଇଠୁ ଆପଣଙ୍କର 31ରୁ ପୁରା ଲାଷ୍ଟ ଯାଏଁ ବହୁତ କାଳ ଅଛି, ଯେଉଁଟାକି ନିତ୍ୟ, ପ୍ରଭୃତ, ଭବିଷ୍ୟତ, ଏ ସବୁ ଗୁଡ଼ିକ ପୁରା ଡିଟେଲରେ ଦିଆଯାଇଛି। ତ ଆପଣମାନେ ଏକ୍ଜାମକୁ ଯିବା ପୂର୍ବରୁ ନିହାତି ଭାବେ ଏତିକି ପଢ଼ିକି ଯାଆନ୍ତୁ। ତ ଆମକୁ ଓଡ଼ିଆରେ ଯେମିତି ବି ପାଖାପାଖି 70ରୁ 80 ମାର୍କ ଆଣିବାର ଅଛି, ଆମକୁ 100ରୁ 100 ଆଣିବା ଦରକାର ନାହିଁ। ଆପଣମାନେ ଯଦି ଏତିକି ପଢ଼ିକି ଯାଉଛନ୍ତି, ଭୋକାବୁଲାରୀ ଆଉ କ୍ରିୟା ମିଶିଲେ ଆପଣଙ୍କର ପାଖାପାଖି 70ରୁ 80 ମାର୍କ ଏକ୍ଜାମରେ 100% ଆସିଯିବ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣମାନଙ୍କୁ ଜଣେଇଲି। ତ ଆର PDFଟା ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣମାନେ ଏଇଟା ଡାଉନଲୋଡ଼ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇଠି ଦେଇଦେଇଛି, ସେ ଲିଙ୍କକୁ ଯାଇକି ଆପଣମାନେ ଏଇଟାକୁ ଡାଉନଲୋଡ଼ କରିପାରିବେ, କିମ୍ବା ଆପଣମାନେ ଟେଲିଗ୍ରାମରେ ପ୍ରସାଦ ଏକାଡେମୀ ବୋଲି ସର୍ଚ୍ଚ କରନ୍ତୁ, ସେଇଠି ଆପଣମାନେ ପାଇଯିବେ। Thank you.